ଓ।
ଗୋଟେ କଥା କହେମି?
କାଣା ଗୋ?
ଆଁ? ଆମେ ମାଇ ଘରକେ ଆସିଛୁ।
ହଏନ ତ।
ଆମର ଚନ୍ଦ୍ରସେନା ମାମୁଁ ଘରକେ ଆଇଛୁ।
ହଏନ।
ସେମାନେ ଆମକୁ ପଚାରୁଛନ୍ କି ପାଇଁ ଧଇଲ ଗଧର ପାଦ ହେ ଗୋବିନ୍ଦ?
ହଁ।
ଭଗବାନ ଗଧର ପାଦ ଧରିଥିଲେ?
ହଁ।
ତମ ଲଜ୍ଜା ନାଇଁ ଲାଗବାର?
ଯଦି ଗଧର ପାଦ ନାଇଁ ଧରିଥାଇ, ଲୋକେ କହେସନ୍ ଯେ ଦିନେ ଭଗବାନ ବି ଗଧର ପାଦ ଧରିଥିଲେ ବୋଲି।
ହଁ।
ଖାଇବୁ ଧରିଥିଲେ।
ଦେଖିଥିଲେ।
ଧରେଇଥିଲେ।
ଗଧର ପାଦ ଭଗବାନ ନାଇଁ ଧରି।
ଧରିଥିଲେ।
ନାଇଁ ଧରି, ନାଇଁ ଧରି, ନାଇଁ ଧରି, ନାଇଁ ଧରି ଗଧର ପାଦ।
ଧରିଥିଲେ।
ବିଲକୁଲ ନାଇଁ ଧରି।
ଏ ନାଇଁ ଧରିଥିଲେ କେନ୍ ହେଲେ? ନିଆ ନରମ।
ଏଇ ବାତ।
ଏ ଦେଖ ତ, ଯିଏ ସାରା ସୃଷ୍ଟିକେ ଜଗତ କରିକିରି ପାଳୁଛେ, ସେ ଗଧର ପାଦଟା କେବେ ଧଇଲେ ଗୋ?
ତ ହେତି ଆନ୍ସର ତୁମକୁ ବତେଇ ଦଉଛେ କେନ୍ତା ମତରେ ଯିବା ଯେ। ଭାଇ, ଗଧର ପାଦ କାଁଥିଲେ ଭଗବାନ ଧରିଥିଲେ ତ? ଆଁ? ଆରେ ବିଶ୍ୱାବସୁଙ୍କର ନିଜ ପତ୍ନୀ ଜାଣରେ ମାଇ ଗୋ କାମସେନ ଅପସରା। ଆଗ ବିଶ୍ୱାବସୁଙ୍କର ନିଜ ପତ୍ନୀ ଜାଣ ଗୋ ମାଇ ଗୋ କାମସେନ ଅପସରା। ଆର ବୃଦ୍ଧ ସଭା ତାଙ୍କୁ ଗୋ ରମଣ କରନ୍ତେ। ଆଗ ବୃଦ୍ଧ ସଭା ତାଙ୍କୁ ଗୋ ରମଣ କରନ୍ତେ। ବିଶ୍ୱାବସୁ ତାର ପତ୍ନୀ ନାଁ ହଉଛି କାମସେନ। ଗୋଟେ ଅପସରୀ ଥିଲେ, ବହୁତ ସୁନ୍ଦର ଥିଲେ। ସେମାନେ ଗୋଟେ ଶିଷ୍ୟ ପୁତ୍ର କରିଥିଲେ। ସେ ଶିଷ୍ୟ ପୁତ୍ର ତାର ଗୁରୁମାକେ ରମଣ କରିଦେଲା। ଜାଣିଲ ତ? ଆଗ ବିଶ୍ୱାବସୁଙ୍କର ନିଜ ପତ୍ନୀ ଜାଣରେ ମାଇ ଗୋ କାମସେନ ଅପସରା। ଆର୍ ସେ ବୃଦ୍ଧ ସଭା ତାଙ୍କୁ ଗୋ ରମଣ କରନ୍ତେ। ଆର୍ ତାର ମନ ହଇଲା ଧୀରା ଗୋ ଚଇଲା, ତାର ମନ ହଇଲା ଧୀରା, ତାର ମନ ହଇଲା ଧୀରା ଗୋ ଚଇଲା, ତାର ମନ ହଇଲା ଧୀରା।
ଏ ମକର, କାନ ପାରିକିରି ଶୁଣୁଥ ଭାଇ, ଦେଖ ତ, ହେଲେ ପେଟ୍ରୋଲ ଟିକେ କାନେ ଦେଇଥିବ ଗା।
ଆଗୋ ଦୁତି, କାନେ ଦେଲେ ନେଇ ଶୁଭେ, ଚିନି ଆଙ୍କୁରା ଦେଇଥିବ କିରୋସିନ ଟିକେ ଯେ ଶୁଭା।
ଚିନି ଆଙ୍କୁରା ବାଲା ଦେଇଥିବ ପରେ।
ତ ଗୋଟେ କଥା କାଣା ହେଇଛେ, ଯେତେବେଳେ ସେ ବିଶ୍ୱାବସୁ ଯେତେବେଳେ ତାର ଗୁରୁମାକେ ଯେତେବେଳେ ରମଣ କରିଦେଇଛେ, ହଁ, ସେ ଗୁରୁମାକେ ଯେତେବେଳେ ରମଣ କରିଦେଇଛେ ଭାଇ, ସେତେବେଳେ କାଣା ହେଇଛେ? ବିଶ୍ୱାବସୁ ଜାଣି ପାରିଲା। କାଣା ବୋଲି ଜାଣି ପାରିଲା? ଆଗ ବିଶ୍ୱାବସୁ ଏହି କଥା ଜାଣି ଗୋ ସେ ତ ବୃଦ୍ଧ ସଭାକୁ କହିଲେ, ଆର୍ ତୁଇ ମୋର ଶିଷ୍ୟ ପୁତ୍ର ହଇରେ ଗୁରୁ ପତ୍ନୀ ହରୁ, ତୁଇ ମୋର ଶିଷ୍ୟ ପୁତ୍ର ହଇରେ ଗୁରୁ ପତ୍ନୀ ହରୁ, ତୁଇ ମୋର ଶିଷ୍ୟ ପୁଅ ହେଇକିରି, ମୋର ପୁତ୍ର ହେଇକିରି ତୁଇ ତୋର ଗୁରୁମାକେ ରମଣ କରିଦେଲୁ। ତୁଇ ଗୋଟେ ପଶୁ ବରାବର କାମ କଲୁ ବୋ, ତୁଇ ଗୋଟେ ଭଲ କାମ ନାଇଁ କଲୁ ବୋଇଲେ। ଆଁ? ଆର୍ ତୋତେ ଶାପ୍ୟ ଦଉଛେ ଏଠାନୁ ବୋଇଲେ, ଆର୍ ତୁଇ ମୋର ଶିଷ୍ୟ ପୁତ୍ର ହଇରେ ଗୁରୁ ପତ୍ନୀ ହରୁ। ଆର୍ ତେଣୁ ସେ ଶାପ୍ୟ ବିହିଲେ ଗୋ ସଜନୀ, ତେଣୁ ସେ ଶାପ୍ୟ ବିହିଲେ, ତେଣୁ ସେ ଶାପ୍ୟ ବିହିଲେ ଗୋ ସଜନୀ, ଗଧ ରୂପ।